ତାତି ବଢ଼ିବା ସଙ୍ଗେ ସଙ୍ଗେ ଢେଙ୍କାନାଳରେ ନିର୍ବାଚନୀ ତାତି ବି ଜୋର ଧରିଲାଣି। ଚଳିତ ସାଧାରଣ ନିର୍ବାଚନରେ ବିଜେଡି ପକ୍ଷରୁ ଗୋଟିଏ ପରିବାର ଉପରେ ଢେଙ୍କାନାଳ ଭାଗ୍ୟ ଭବିଷ୍ୟତକୁ ଟେକି ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବିଧାୟକ ସୁଧୀର ସାମଲଙ୍କୁ ପୁଣି ବିଧାୟକ ଟିକେଟ୍ ମିଳିଥିବା ବେଳେ ତାଙ୍କ ପୁତୁରା ଡକ୍ଟର ଅବିନାଶ ସାମଲଙ୍କୁ ସାଂସଦ ଟିକେଟ୍ ମିଳିଛି। ଦାଦା ସୁଧୀରଙ୍କ ସଂଗଠନ କର୍ମୀ ଓ ବିଧାୟକଙ୍କ ଅଭିଜ୍ଞତାକୁ ଆଧାର କରି ଯୁବନେତା ଅବିନାଶ ସାମଲ ନିର୍ବାଚନ ବୈତରଣୀ ପାର ହେବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ଦାଦା ପୁତୁରା ସେମାନଙ୍କ ସମର୍ଥକ ଓ କର୍ମୀଙ୍କୁ ନେଇ ଅବିଭକ୍ତ ଢେଙ୍କାନାଳ ଜିଲ୍ଲାର ସୀମାରେଖା ବଳଦିଆ ବନ୍ଧଠାରୁ ଶକ୍ତି ପ୍ରଦର୍ଶନ ପୂର୍ବକ ଏକ ବିଶାଳ ବାଇକ୍ ରାଲି କରି ଢେଙ୍କାନାଳ ସହର ପରିକ୍ରମା କରିଛନ୍ତି ଓ ଏକ ମଣ୍ଡପଠାରେ କର୍ମୀ ସମ୍ମିଳନୀରେ ବିଜେଡି ପ୍ରତି ଜନସମର୍ଥନ ଜୁଟାଇବାକୁ ଆବାହନ କରିଛନ୍ତି। ଦାଦା ନବୀନଙ୍କ ବିଭିନ୍ନ ଯୋଜନାକୁ ଅସ୍ତ୍ର କରିଥିବା ବେଳେ ପୁତୁରା ଯୁବ ସମାଜକୁ କଳା, କ୍ରୀଡ଼ା ଓ ଶିକ୍ଷା କ୍ଷେତ୍ରରେ ପ୍ରାଧାନ୍ୟ ମିଳିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ନାମାଙ୍କନ ପତ୍ର ଦାଖଲ ପୂର୍ବରୁ ଦାଦା ପୁତୁରାଙ୍କ ଯୋଡ଼ି ଏବେ ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି।
ପ୍ରଥମତଃ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସୁଧୀର କୁମାର ସାମଲ ମହୋଦୟଙ୍କୁ ମୁଁ ଧନ୍ୟବାଦ ଜଣାଇବି କି ତାଙ୍କର ଆଶୀର୍ବାଦ ଆଉ ତାଙ୍କର ସ୍ନେହ ଶ୍ରଦ୍ଧା ଆଉ ତାଙ୍କର ପୁରା ନିର୍ବାଚନ ମଣ୍ଡଳୀରୁ ସବୁ ଭାଇ ଓ ଭଉଣୀମାନେ ଆସିଥିଲେ। ଢେଙ୍କାନାଳ ନିର୍ବାଚନ ମଣ୍ଡଳୀରୁ ସବୁ ଭାଇ ଓ ଭଉଣୀମାନେ ଆସିଥିଲେ ଏଠିକି ଆଉ ଖୁବ୍ ପରିମାଣରେ ସେ ଆସିକି ଏଠି ନିଜର ସ୍ନେହ ଶ୍ରଦ୍ଧା ସବୁ ଜଣାଇଥିଲେ ଆଉ ମୋତେ କୋଳେଇ ନେଇଥିଲେ ତାଙ୍କମାନଙ୍କ ଗହଣ ମଧ୍ୟରେ ଯେ ଆପଣ ଆସିଛନ୍ତି, ଆମକୁ ବହୁତ ଖୁସି ଲାଗିଲା, ଆପଣ ଜଣେ ୟୁଥ୍ ଆଉ ଆମର ଆ ପରେ ଆମର ୟୁଥ୍ ମାସ୍ ଆପଣଙ୍କ ସହିତ ଯୋଡ଼ି ହେବେ।
ଦେଖନ୍ତୁ, ଗୋଟେ ଚାଷୀ ପାଇଁ କାଳିଆ ଯୋଜନା କରାହେଲା, ଗୋଟେ ଚାଷୀ ଋଣ ଫ୍ରି କରାହେଇଛି, ଗୋଟେ ଚାଷୀ ପାଇଁ MSP ବଢ଼ା ହେଇଛି ଏବଂ ଚାଷୀ ପାଇଁ ଜମିରେ ପାଣି ମଡ଼ିବା ପାଇଁ କେନାଲ ସିଷ୍ଟମ, MI system କରାହେଇଛି। ତାପରେ ଆସିବା ଆମେ ଗୋଟେ ଯୁବବର୍ଗ ପାଇଁ, ଇଏ ଗୋଟେ ମହିଳା ପାଇଁ, ମହିଳାମାନେ ମିଶନ ଶକ୍ତିରେ ପୁରା ଭରପୁର ଲାଭ ଉଠେଇଛନ୍ତି। ଗୋଟେ ଷ୍ଟୁଡେଣ୍ଟ ପାଇଁ, ଗୋଟେ ଷ୍ଟୁଡେଣ୍ଟ ମାଗଣା କେମିତି ପାଠ ପଢ଼ିପାରିବ, ଲାପଟପ୍ ପାଇପାରିବ, ସ୍କୁଲକୁ ଯାଇପାରିବ, ସାଇକେଲ କେମିତି ଦିଆହେବ, ଏସବୁ କାର୍ଯ୍ୟକ୍ରମ କରାହେଇଛି।
ଢେଙ୍କାନାଳରୁ ସୌରଭ ବିଶ୍ୱାଳଙ୍କ ରିପୋର୍ଟ, A1 ଓଡ଼ିଶା।